ଭୁବନେଶ୍ବରରେ ଡେଙ୍ଗୁ ଆତଙ୍କ, ଦିନକୁ ଦିନ ବଢ଼ୁଛି ରୋଗୀଙ୍କ ସଂଖ୍ୟା। ଏଡିସ୍ ମଶା ବଂଶ ବୃଦ୍ଧି ନେଇ ବିଏମ୍ସି ପକ୍ଷରୁ କରାଯାଉଛି ସଚେତନ। କିଛି ଅମାନିଆଙ୍କ ଯୋଗୁଁ ବଢ଼ୁଛି ଡେଙ୍ଗୁ ବାହକ ଏଡିସ୍ ମଶା ବଂଶ। ବାରମ୍ବାର ବିଏମ୍ସି ପକ୍ଷରୁ ବର୍ଜ୍ୟବସ୍ତୁ ଓ ଜମି ରହିଥିବା ପାଣି ନିଷ୍କାସନ ପାଇଁ ସଚେତନ କରାଯାଉଥିଲେ ବି ଫରକ ପଡୁନି। କ୍ୟାପିଟାଲ ହସ୍ପିଟାଲରେ ସ୍ଥିତି ଏମିତି, ଯେତିକି ସୁସ୍ଥ ହେଉଛନ୍ତି ତାଠୁ ଅଧିକ ରୋଗୀ ଭର୍ତ୍ତି ହେଉଛନ୍ତି। ଏବେ ଦୈନିକ 10ରୁ 15 ଜଣ ଡେଙ୍ଗୁ ରୋଗୀ ଭର୍ତ୍ତି ହେଉଥିବା ବେଳେ 10 ଜଣ ସୁସ୍ଥ ହୋଇ ଫେରୁଛନ୍ତି। ମେଡିକାଲରେ ଏବେ 30 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡରେ 20ଟି ଶଯ୍ୟା ଥିଲା, ଏବେ ଆଉ ପୁଣି 20ଟି ଶଯ୍ୟା ଉପଲବ୍ଧ କରାଯାଇଛି। ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ଆବଶ୍ୟକ ପ୍ଲାଟଲେଟ୍ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି। ଅଭାବ ଦୂର ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ରକ୍ତଦାନ କାର୍ଯ୍ୟକ୍ରମ ବି କରାଯାଉଛି। 2 ଦିନରେ 34 ଜଣ ପୋଲିସ ଅଧିକାରୀ ରକ୍ତଦାନ କରିଛନ୍ତି।
ଡେଲି ପ୍ରାୟ ଆମର ବିଭିନ୍ନ ଏରିଆରୁ 15 ଜଣ ପେସେଣ୍ଟ, 10ରୁ 15 ଜଣ ପେସେଣ୍ଟ ଆଡ଼ମିସନ୍ ହେଉଛନ୍ତି ଏବଂ ପ୍ରତିଦିନ ପ୍ରାୟ 10ରୁ 10 ଜଣ ପାଖାପାଖି ଡିସଚାର୍ଜ ବି ହେଉଛନ୍ତି। ଆମର ଡେଙ୍ଗୁ ତ କିଛି ଅଛନ୍ତି ୱାର୍ଡ଼ରେ, କିଛି ପେସେଣ୍ଟ ଅଛନ୍ତି ଆମର ନର୍ସିଂହୋମ୍ କ୍ୟାବିନରେ, ଆଉ କିଛି ପେସେଣ୍ଟ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ବି ଅଛନ୍ତି, ଛୋଟ ପିଲାମାନେ। ତେଣୁ ସମସ୍ତ ବ୍ୟବସ୍ଥା ଅଛି, କିନ୍ତୁ ଟିକେ ଯେହେତୁ ଏବେ ଟିକେ ଡେଙ୍ଗୁ ସଂଖ୍ୟା ବଢ଼ିଯାଇଛି, ଆମର ଯେତିକି ବେଡ଼୍ ଆମେ ରଖିଥିଲୁ, 20ଟା ବେଡ଼୍ ଆମେ ରଖିଥିଲୁ, ଯେହେତୁ ବଢ଼ିଯାଇଛି ଟିକେ କିଛି ଲୋକର ତଳେ ରହିବାକୁ ପଡ଼ୁଛି। ଏବଂ ଏବେ ଆମର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ, ଆମେ କିଛି ଫୋଲ୍ଡିଂ ବେଡ଼୍ ଆଣିକି ସେମାନଙ୍କ ପାଇଁ ପକାଇବାର ବ୍ୟବସ୍ଥା କରୁଛୁ।
ଡେଙ୍ଗୁ ପେସେଣ୍ଟମାନଙ୍କର ପ୍ଲାଟଲେଟ୍ର ଡେଫିସିଟ୍ ଦେଖାଦିଏ। ପ୍ଲାଟଲେଟ୍ର ଡେଫିସିଟ୍କୁ ମେକଅପ୍ କରିବା ପାଇଁ ପୋଲିସ ପର୍ସନାଲ ପ୍ରତ୍ୟେକ ଦିନ କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ପ୍ଲାଟଲେଟ୍ ଡୋନେଟ୍ କରିବା ପାଇଁ ଆଜିକା ଡେଟ୍ରେ ବୋଧେ 34 ପୋଲିସ ପର୍ସନାଲ ଯାଇକି ପ୍ଲାଟଲେଟ୍ ଡୋନେସନ୍ କରିଛନ୍ତି। ଏଥିରେ ବହୁତ ପ୍ଲାଟଲେଟ୍ ଅଭାବ ହେଇଥିବା ଯେଉଁ ଡେଙ୍ଗୁ ପେସେଣ୍ଟମାନେ ଉପକୃତ ହେଉଛନ୍ତି।
ଡେଙ୍ଗୁ ଜ୍ୱର 4 ପ୍ରକାର ଭୂତାଣୁ ଦ୍ୱାରା ହୋଇଥାଏ। ଡେଙ୍ଗୁର ଚିକିତ୍ସା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ କି ରୋଗ ପ୍ରତିରୋଧକ ପାଇଁ କୌଣସି ଟୀକା ବାହାରି ନାହିଁ। ସାଧାରଣ ଡେଙ୍ଗୁ ରୋଗୀଙ୍କୁ ଚିକିତ୍ସା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଅନୁଯାୟୀ କେବଳ ପାରାସିଟାମଲ ବଟିକା ଦିଆଯାଉଛି। ଯେତେବେଳେ କୌଣସି ରୋଗୀର ପେଟ ବଥା ହୋଇ ଦାନ୍ତ କିମ୍ବା ନାକରୁ ରକ୍ତ ବାହାରୁଛି, ସେ କ୍ଷେତ୍ରରେ ରୋଗୀ ଗୁରୁତର ହେଉଛି। 20,000 ତଳକୁ ପ୍ଲାଟଲେଟ୍ କମିଲେ ରୋଗୀଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରି ପ୍ଲାଟଲେଟ୍ ଦେବାର ଆବଶ୍ୟକ ରହିଛି।
ଆଉ ପର୍ଟିକୁଲାରଲି ମଶା ଗୁଡ଼ା କାମୁଡ଼େ ଅର୍ଲି ମର୍ଣ୍ଣିଂ ଆୱାର୍ସ ଏବଂ ଇଭିନିଂ ଆୱାର୍ସ, ଡେ ଟାଇମ୍ ସେମାନେ ବାଇଟର ଏଗୁଡ଼ା ବେସିକାଲି। ତେଣୁ ସେଗୁଡ଼ାକରେ ଯେତେବେଳେ ସେମାନେ ବାଇଟ୍ କରିବେ, ତେଣୁ ଆପଣଙ୍କର ଡେଙ୍ଗୁ ହେବାର ସମ୍ଭାବନାଟା ଅଛି। ତେଣୁ ସେଥିରୁ ଆମର ରହିଲା ଡେଙ୍ଗୁରେ ଯେହେତୁ କିଛି ଚିକିତ୍ସା ନାହିଁ, କୌଣସି ଭ୍ୟାକ୍ସିନ୍ ଆଟଲିଷ୍ଟ ଆଭେଲେବୁଲ୍ ନାହିଁ ଆମ କଣ୍ଟ୍ରିରେ, ତେଣୁ ତାର ହେଲା ଆମେ କେମିତି ତା ଦେହରୁ ବଞ୍ଚିକି ରହିବା, ମାନେ ମସ୍କିଟୋ ବାଇଟ୍ରୁ କେମିତି ବଞ୍ଚିକି ରହିବା। ତେଣୁ ମଶା କାମୁଡ଼ାରୁ ଦୂରରେ ରୁହନ୍ତୁ ଏବଂ ମଶାର ବ୍ରିଡ଼ିଂ ପ୍ଲେସ୍ ଗୁଡ଼ାକୁ ଆପଣ ଘର ପାଖ ଆଖପାଖରୁ ଦୂରରେ ରଖନ୍ତୁ।
ବିଏମ୍ସିର ତଥ୍ୟ ଅନୁଯାୟୀ ଭୁବନେଶ୍ୱରରେ କେବଳ ସେପ୍ଟେମ୍ବର ମାସରେ 1114 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଏସ୍ ଏନ୍ ସିଂଙ୍କ ସହ ଅରୁଣ ସାହୁ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।